ମେଷ ରାଶି, the Fool card, the Chariot card, Ace of Cups, good news ମିଳିବ। ଆପଣ ଆଜି ପାରିବାରିକ ଲାଇଫରେ ବି ଆଜି ଖୁସି ରହିବେ। କିଛି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ, ଏନର୍ଜେଟିକ୍ ରହିବେ, ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ ଫାଇନାନ୍ସ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କର ଆଜି କୌଣସି ପଡ଼ୋଶୀ ହେଉ, ନିଜ ଲୋକ କିମ୍ବା ଭାଇ ଭଉଣୀ କିମ୍ବା କୌଣସି ଅଫିସର ବି ଫ୍ରେଣ୍ଡ ଆପଣଙ୍କୁ ଆଜି ସପୋର୍ଟ ଦେବେ, ହେଲ୍ପ କରିବେ, ଏନର୍ଜି ଦେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ନିଜେ ବି ଆଜି ଆପଣ ଯେତେବେଳେ ଉତ୍ସାହୀ ହେଇଯାଆନ୍ତି, କାହାର ବି ଆବଶ୍ୟକ ହୁଏ ନା, ଏକଦମ ନିଜେ ପୁରା ବହୁତ କନସେନ୍ଟ୍ରେସନ୍ କରିକି ବହୁତ ସୁନ୍ଦର ଭାବରେ କାମ କରନ୍ତି। ଆଜି ସେଇଭଳି ରହିବେ। ଆଜି ପୁରା ଯେମିତି ଆପଣଙ୍କ ଫର୍ମରେ ଅଛନ୍ତି, ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କିନ୍ତୁ ଲମ୍ବା ଆକାରରେ ଲଗାନ୍ତୁ। ବୃଷ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖର୍ଚ୍ଚ ବି ଅଛି, କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କୁ ଯଦି କିଛି କାମରେ ଖର୍ଚ୍ଚ କରିବାକୁ ଅଛି, କରିନିଅନ୍ତୁ, କିନ୍ତୁ ଠିକ୍ ଦିଗରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ସୁଖ ବି ଦେଖିବେ, ଦୁଃଖ ବି ଦେଖିବେ। ଆଜି ଦୁଇ ପ୍ରକାର ଲାଇଫ୍ ଆପଣଙ୍କର ଚାଲିବ। ଠିକ୍ ଅଛି, ଲାଇଫ୍ ତ ହେଉଛି ଏଇଆ, କିନ୍ତୁ ଆପଣ ଆଜି କିଛି ରଙ୍ଗ କାମ କରିବା ପୂର୍ବରୁ ଆପଣଙ୍କୁ କେହି ଅଟକେଇ ଦେବେ ଆଉ କିଛି ହେଲ୍ପ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ହନୁମାନ ଚାଳିଶା ଶୁଣନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Five of Swords, the High Priestess A card indicate କରୁଛି ଆପଣ ଆଜି କିଛି ବି କାର୍ଯ୍ୟ କରିବାକୁ ଅଛି, ଜଲ୍ଦି କରିନିଅନ୍ତୁ। ଶୁଭ କାର୍ଯ୍ୟ ଶୀଘ୍ର କରାଯାଏ। ଯଦି ଗଡ଼େଇବେ, ଇଏ ବି ଗଡ଼ିଯିବ ଆଗକୁ, ଆଉ ପତା ପାଇବେ ନାହିଁ। ଫାର୍ଷ୍ଟ ହାଫ୍ରେ ଆପଣ କାହାକୁ ମିଟ୍ କରିବାକୁ ଅଛି, କରିନିଅନ୍ତୁ, ସାକ୍ଷାତ କରି କଥାବାର୍ତ୍ତା କରନ୍ତୁ। ମିଟିଂ ଅଛି ଯଦି କଥା କରିନିଅନ୍ତୁ। କୌଣସି ଡିଲ୍ ଅଛି, କିଛି ପେପର ୱାର୍କ ଅଛି, ସେକେଣ୍ଡ ହାଫ୍କୁ କିଛି ପତା ଠିକଣା ପାଇବେ ନାହିଁ। ସେକେଣ୍ଡ ହାଫ୍ରେ ଆପଣ ଲୁଜର ହେବେ, ହାତରୁ ଚାନ୍ସ ଚାଲି ଯାଇପାରେ। ସେଥିପାଇଁ କହୁଛି ଶୁଭ କାର୍ଯ୍ୟ ଜଲ୍ଦି କରିନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିପ୍ଲୋମାସିରେ ରହିଯିବେ ବା କରିବି କି ନ କରିବି ଏଇ ଚିନ୍ତା ଆସିବ। ଆପଣ ସେଥିପାଇଁକି କିଛି ଗାଇଡ଼ାନ୍ସ ନିଅନ୍ତୁ, ପାଷ୍ଟ ମେମୋରିକୁ ଯାଆନ୍ତୁ, ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ। ଯାହା ବି ହେଉ, ଆପଣ ଜଲ୍ଦି 2ଟା ଭିତରେ ଆପଣ ସବୁ ଇମ୍ପୋର୍ଟାଣ୍ଟ କାମ କରିନିଅନ୍ତୁ। ଇଭିନିଂ ଆୱାରରେ ମହିଳାମାନେ ବା ଝିଅମାନେ କିଛି କିଣାକିଣି ମଧ୍ୟ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଟିକେ ବିରକ୍ତ କରିଦେଇପାରନ୍ତି। ସନ୍ଧ୍ୟା ପରେ ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Queen of Wands, the Strength card, Eight of Wands ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ରିସ୍କ ତ ନେବାକୁ ହିଁ ପଡ଼ିବ, ନହେଲେ ତ କେମିତି ଚେଞ୍ଜ ହେବ ଲାଇଫ୍ରେ। ଖର୍ଚ୍ଚ ଅଛି, କୌଣସି କଥାକୁ ନେଇକି ଆଜି ମନରେ କିଛି ଦ୍ୱନ୍ଦ୍ୱ ବି ଅଛି, ଏ କଥା ହେବ କି ନାହିଁ। ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର କଥା ପୂରଣ ହେବ, କିନ୍ତୁ ସେଥିପାଇଁ କି ପେସେନ୍ସ ରଖିବାକୁ ଅଛି। ଯଦି ବି କିଏ ଆପଣଙ୍କୁ କିଏ ଦୁଃଖ ଦେଇଥିଲେ, କିଛି ମନାନ୍ତର ମତାନ୍ତର ଥିଲା, ଇଏ ଆଜି ଓଭର ହେଇଯିବ। ଆପଣଙ୍କୁ କୌଣସି ନ୍ୟୁଜ୍ ବି ମିଳିବ, କିନ୍ତୁ ଏକୁଟିଆ ଆଜି ବହୁତ କିଛି କରିବାକୁ ପଡ଼ିବ। ଯଦି ନିଜ ଭିତରେ କନଫିଡେନ୍ସ ଅଛି ଆଉ ଆପଣ ସେ କନଫିଡେନ୍ସକୁ ବେଷ୍ଟ ୟୁଟିଲାଇଜ୍ କରିଛନ୍ତି, କରିଦେଇକି ଚୁପ୍ ରୁହନ୍ତୁ, ଦେଖିବେ ସୁନ୍ଦର ରେସ୍ପଣ୍ଡ ମିଳିବ ଆପଣଙ୍କୁ, କିନ୍ତୁ ପେସେନ୍ସ ବହୁତ ଦରକାର। ଖର୍ଚ୍ଚ ବି କରିବେ, କିଣାକିଣି ମଧ୍ୟ ଅଛି। ଆଜି ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। ଟିକେ ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ପ୍ରତିକାର ହେଉଛି ହଳଦିଆ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Cups, Eight of Cups, Queen of Pentacles। ଆଜି ଆପଣ ବହୁତ ସୁନ୍ଦର ଭାବରେ ନିଜ ଲାଇଫକୁ ଲିଡ୍ କରିବେ। ଖର୍ଚ୍ଚ ଯଦି ଅଛି, ଭଲ ଦିଗରେ ବି ଖର୍ଚ୍ଚ ହେବ, ସେଟା ଟିକେ ଲେଟ୍ ସେକେଣ୍ଡ ହାଫ୍ରେ।
କିନ୍ତୁ ଫାଷ୍ଟ ହାଫ୍ ତ ବହୁତ ବଢ଼ିଆ ଅଛି। ୱିଶ୍ ଫୁଲଫିଲ୍ ହେବ। ଆପଣ ଯଦି କୌଣସି ଅଫିସକୁ ଯିବାକୁ ଅଛି, କାମ କରିବାକୁ ଅଛି, କାମ ବି ହେଇଯିବ। ଆଜି ଏକ ହଠାତ୍ ଏକ ଫ୍ରେଣ୍ଡଙ୍କ ସହିତ ଆଜି ଦେଖା ସାକ୍ଷାତ ହେବ କିମ୍ବା ଫୋନ୍ରେ କନେକ୍ଟ ହେବେ। ଏକ ତ ୱିଶ୍ ଆଜି ଆପଣଙ୍କର ଫୁଲଫିଲ୍ ହେବ। ଯେଉଁ କାମକୁ ଆପଣ ସୁନ୍ଦର ଭାବରେ କରିଆସିଥିଲେ, ତା ରେଜଲ୍ଟ ମିଳିଯିବ। ଆଉ ଷ୍ଟ୍ରେସ୍ କରନ୍ତୁ ନାହିଁ, ଆପଣ ଜଲ୍ଦି ୱାଇଣ୍ଡ ଅପ୍ କରିବାକୁ ଟ୍ରାଏ କରନ୍ତୁ। ସବୁର ଗୋଟେ ଲିମିଟ୍ ଅଛି। କୌଣସି ମ୍ୟାଟରକୁ ହେଉ, କୌଣସି ଇଭେଣ୍ଟକୁ ହେଉ, ଯାହା ବି ଅଛି, ଆପଣ ଫାଷ୍ଟ ହାଫ୍ରେ ୱାଇଣ୍ଡ ଅପ୍ କରିନିଅନ୍ତୁ। ଆପଣଙ୍କୁ ନଚେତ ପୁଣି କିଛି ଡିଫିକଲ୍ଟ ଆସିଯିବ। ପସନ୍ଦର ଖାଦ୍ୟ ବି ମିଳିବ। ଏକ ମନର କଥା ଆଜି ପୂରଣ ହେବ। କୌଣସି କଥା ଆଜି ରିପିଟ୍ ହେବ, ଯେମିତି ଆଉ ଥରେ ହେଇଥିଲା ଆଉ ଥରେ ହେଉଛି ଆପଣଙ୍କ ପାଇଁକି, ସେଭଳି ଆଜି କିଛି ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, Seven of Cups, Nine of Wands, the Tower card. A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ବହୁତ ବିଜି ରହିବେ, କାମକୁ ଆଜି କରିବାକୁ ପଡ଼ିବ। ପର୍ସନାଲ ହେଉ, ପ୍ରଫେସନାଲ ହେଉ କିମ୍ବା କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି ବି ଯାତ୍ରା ବି କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ମାଇଣ୍ଡରେ ସବୁ ବହୁତ କଥା, ବହୁତ ପ୍ଲାନିଂ ସବୁ ଚାଲିବ। ପ୍ଲାନିଂକୁ କେମିତି କାମରେ ପରିଣତ ହେବ, ଆଜି ଏଇ ଦିଗରେ କିଛି ଏକ ଛୋଟ ପଦକ୍ଷେପ ମଧ୍ୟ ନେବେ। ଏକ ଲଙ୍ଗ୍ ଟର୍ମର କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ବ୍ୟସ୍ତତା ଭିତରେ ସମୟ କଟିବ। ଆଜି କିଛି ନିଜକୁ ପ୍ରୁଭ୍ କରିବେ ଅନ୍ୟମାନଙ୍କୁ ଶୋ କରିବା ପାଇଁକି। କିଛି ଅନ୍ୟମାନଙ୍କ ପାଇଁକି ଏତେ ତ ଅବଶ୍ୟ କିଛି ଏତେ ଫରକ ପଡ଼େ ନା, କିନ୍ତୁ ଆପଣ ଆଜି ମାଇଣ୍ଡରେ ତ କିଛି ଆସିବ। ଆଜି ବ୍ୟସ୍ତତା ଭିତରେ ଆପଣଙ୍କର କାମ ସରିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Moon card, Five of Pentacles, King of Swords. A card indicate କରୁଛି ଆପଣଙ୍କୁ ଆଜି ହାୟର ଅଥରିଟିଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବାକୁ ଅଛି, କୌଣସି ମିଟିଂ ଅଛି। ଏ କାମ ଅବଶ୍ୟ ଆପଣଙ୍କର ବହୁତ ଭଲରେ ରହିବ। ଆଜି ନିଜକୁ ପ୍ରୁଭ୍ କରିବେ ଆଉ ବହୁତ ସୁନ୍ଦର ଭାବରେ ସବୁ କାମକୁ ହ୍ୟାଣ୍ଡେଲ୍ କରିବେ। ଯାତ୍ରା ମଧ୍ୟ ବହୁତ ଭଲ ଅଛି, କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। ଆପଣ ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ପ୍ରମୋସନ୍ ରିଲେଟେଡ଼ ଯଦି କାମ ଅଛି, ଏ ଦିଗରେ ଆପଣ କିଛି କାମ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଚାହୁଁଥିଲେ ସର୍ଟ ଆଉଟ୍ କରିବା ପାଇଁକି କିମ୍ବା କିଛି ଲାଭ ପାଇବେ। ଆପଣ ଫାଷ୍ଟ ହାଫ୍ରେ କାହାକୁ ସାକ୍ଷାତ ଅଛି କରିବା ପାଇଁକି, ମିଟିଂ ଅଛି କିମ୍ବା ବସ୍ଙ୍କ ସହିତ କଥାବାର୍ତ୍ତା ଅଛି, କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ଆପଣ କୌଣସି ଫଲୋ କରିବେ, ମାନେ କୌଣସି କଥାକୁ କାମରେ ପରିଣତ କରିବା ପାଇଁକି ଆପଣଙ୍କୁ ଆଉ ଟାଇମ୍ ବି ମିଳିବ ନାହିଁ, ବହୁତ ବିଜି ରହିବେ। ଏକ ଦାୟିତ୍ୱ ଆପଣଙ୍କୁ ମିଳିବ। ଫ୍ୟୁଚର ରିଲେଟେଡ଼ ଆପଣ ଆଜି କିଛି ସିକ୍ୟୁର କରିବା ପାଇଁକି କିଛି ଷ୍ଟେପ୍ ବି ନେବେ। ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ପ୍ରକାର ଟେଷ୍ଟ ଆପଣ ଆଜି ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ, ଦ ଏମ୍ପରର। ଆଜି ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଅଛି। କୌଣସି କାମକୁ ଆପଣ କିଭଳି କରିବା ପାଇଁକି ହେବ ଆଜି ଚିନ୍ତା କରିବେ। ବିଚାର କରିକି ବୁଦ୍ଧିର ସହିତ କାମ କରନ୍ତୁ, ବହୁତ ଲାଭ ମିଳିବ। ନଚେତ ଆପଣ ସୂତା ଖିଅରେ ଆପଣ ଆଜି ଆର୍ ନହେଲେ ପାର ହେବେ। ଆଇଦର କିଛି ବଡ଼ ଚାନ୍ସ ମିଳିବ ଅର୍ ଆପଣ ହାତରୁ ଚାନ୍ସ ଚାଲିଯିବ। ସେଥିପାଇଁକି ଭାବି ଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। ଆଜି ଆପଣଙ୍କର ବହୁତ ବଡ଼ ଚେଞ୍ଜ ହେବ, ଟ୍ରାନ୍ସଫର୍ମେସନ୍ ହେବ। ଆଜି ଆପଣଙ୍କର କୌଣସି କାମକୁ ନେଇକି ଆପଣ ବ୍ୟସ୍ତ ରହିବେ, କିନ୍ତୁ କେୟାରଫୁଲ୍ ରୁହନ୍ତୁ। ରୋଷେଇ କଲାବେଳେ ଅଗ୍ନି ପ୍ରତି, ପାଣି ପ୍ରତି ଆଜି ସାବଧାନ ରୁହନ୍ତୁ। ଆପଣ ଆଜି କିଛି ସାମାନ ପୋଡ଼ି ଯାଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ ରୋଷେଇ କଲା ସମୟରେ। ଆପଣ ଯାତ୍ରା କରୁଛନ୍ତି, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। କୌଣସି କଥାକୁ ଆଜି ଜାଣିବେ, କେଉଁଠି କିଛି ରିସର୍ଚ୍ଚ କରିବେ, ଅବଶ୍ୟ ସିକ୍ରେଟିଭଲି କିଛି କାମ କରିବେ ଆପଣ। କିଛି ଅଲଗା ସିକ୍ରେଟ୍ ଜାଣିବେ କିମ୍ବା ଆପଣ ଆଜି କିଛି ଆପଣଙ୍କ ସିକ୍ରେଟକୁ ଅଲଗା ଲୋକକୁ ଜଣେଇବେ କିମ୍ବା ଆପଣ ପସନ୍ଦର ଆଜି କିଛି କାମ କରିନେବେ। ଆଜି ବହୁତ କିଛି ରିସର୍ଚ୍ଚ କରିବେ, ସର୍ଚ୍ଚ ବି କରିବେ।
ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ବି ମିଳିବ। କରିଥିବା ପରିଶ୍ରମର ଏକ ସ୍ୱରୂପ ଆପଣ ଆଜି ଦେଖିବେ। ଏଇ କାମକୁ ମୁଁ ଏତେ ଏଫର୍ଟ ଦେଇଥିଲି, ଆର୍ ଏଭଳି ହେଲା, ଆଜି କିଛି କନକ୍ଲୁଜନରେ ପହଞ୍ଚିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Nine of Cups, the King of Wands, Six of Wands, A card indicate କରୁଛି ଆପଣ ଆଜି କିଛି ଡିଲ୍ କରିପାରନ୍ତି, ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କରିବା ପାଇଁକି କିଛି ଏଗ୍ରିମେଣ୍ଟ ହେଇପାରେ। ଆପଣଙ୍କର ପ୍ରୋଜେକ୍ଟ ୱାର୍କ ଆଜି ବହୁତ ଭଲ ରହିବ। ଯଦି ବି କିଛି ଯେଉଁ ଛୋଟ ଛୋଟ ସବୁ ସର୍ଟ ଆଉଟ୍ କରିଥିଲେ, ପରିଶ୍ରମ କରିଥିଲେ, ସଜାଡ଼ିଥିଲେ, ତାର ଆଜି ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି କାମକୁ ନେଇକି ଆପଣ କିଛି ଚାହୁଁଛନ୍ତି କରିବା ପାଇଁକି, ଫାର୍ଷ୍ଟ ହାଫ୍ରେ ଆପଣ କରିନିଅନ୍ତୁ, ସେକେଣ୍ଡ ହାଫ୍ ଆପଣ ଟିକେ ଡିଷ୍ଟର୍ବ ରହିବେ। ତଥାପି ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ବହୁତ ଚେଷ୍ଟା ବି କରିବେ। ସନ୍ଧ୍ୟା ଗଡ଼ିଗଲା ପରେ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଟିକେ ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ରାତ୍ରରେ ଶୋଇଲା ପୂର୍ବରୁ ସବୁ ଆଲର୍ଟ ରୁହନ୍ତୁ, ସବୁ ମାନେ ସବୁ ଡୋର୍ ସବୁ ବନ୍ଦ କରିବା, ସବୁ ଦେଖି ଚାହିଁକି ଶୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, Page of Swords, Six of Cups। A card indicate କରୁଛି ଆପଣ ଥକି ଯଦି ଗଲେଣି ଏ କାମରୁ, ଏ ଚିନ୍ତାରୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ, ଦେଖିବେ ସୁନ୍ଦର ହେଇକି ଆଉ ଗୋଟେ କିଛି ଆସିବ। ସେଥିପାଇଁ କି ପେସେନ୍ସ ରଖନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଚିଡ଼େଇ ଦେଇପାରନ୍ତି। ଯିଏ ବି ଚିଡ଼େଇ ଦେଇଛନ୍ତି, ଯେଉଁଟା କଣ୍ଟିନ୍ୟୁ ଚାଲିଛି, ଯେଉଁ ଡିଷ୍ଟର୍ବାନ୍ସ ଆପଣଙ୍କର ଏ ଆଜି ଦୂର ହେବ ଟିକେ ଆଫ୍ଟରନୁନ୍ ପରେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କର କଳି ଝଗଡ଼ା ଇସ୍ୟୁ ଥିଲା, ପାରିବାରିକ ଲାଇଫରେ କିଛି ଡିଷ୍ଟର୍ବ ଥିଲା, ଇଏ ବି ଆଜି ଦୂର ହେଇଯିବ ସନ୍ଧ୍ୟା ଗଡ଼ିଗଲା ପରେ। କୌଣସି ଦାୟିତ୍ୱକୁ ଆପଣ ଆଜି ନେବେ, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ, ବ୍ୟସ୍ତ ବି ରହିବେ, କିନ୍ତୁ ବ୍ୟସ୍ତତାର ଫଳ ବି ଆପଣଙ୍କୁ ମିଳିବ। ଯଦି ୱେଟ୍ କରିଛନ୍ତି କିଛି ମେସେଜ୍ ପାଇଁକି, ପେପର ଡକୁମେଣ୍ଟ ରିଲେଟେଡ଼ କାମକୁ, ଇଏ ଆପଣଙ୍କୁ ଆଜି ମିଳିବ ଟିକେ ଲେଟ୍ରେ। ଯାତ୍ରା ମଧ୍ୟ କରିବେ ପାଖ ଜାଗାକୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଶତ୍ରୁତା ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଇଏ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ହାନି ଲାଭ ଦୁଇଟା ହିଁ ଦେଖିବେ, ଦୁଃଖ ସୁଖ ଦୁଇଟା ହିଁ ଅନୁଭବ କରିବେ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ଖବର ପାଇବେ, କୌଣସି ଦିଗରେ ଜ୍ଞାନ ବି ଆପଣଙ୍କୁ ପ୍ରାପ୍ତି ହେବ, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କର କୌଣସି କାମରେ ଆଜି କୌଣସି ଖୁସିରେ କାହାର ନଜର ଲାଗିଯାଇପାରେ, ସେଥିପାଇଁ କି କେୟାରଲେସ୍ ଆଦୌ ହୁଅନ୍ତୁ ନାହିଁ। ଯେଉଁ କାମ, ଯେଉଁ ଦାୟିତ୍ୱ ଅଛି କମ୍ପ୍ଲିଟ୍ କରିକି ଲାଷ୍ଟ ବେଳକୁ ଛାଡ଼ି ଦିଅନ୍ତୁ ନାହିଁ। ଲାଷ୍ଟରେ ବି ମଧ୍ୟ ଓଲଟିଯିବ, ଆଜି ପୁରା ଚେଞ୍ଜ ହେଇଯିବ କିଛି। ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଗୋଟେ ମିଷ୍ଟେକ୍ କରିଥିଲେ, ଆଜି ସେଇ ମିଷ୍ଟେକ୍ ସାମ୍ନାକୁ ଆସୁଛି, ପୁନରାବୃତ୍ତି ହେଉଛି। ସେଥିପାଇଁ କି ଆପଣ ଆଜି ଆଉ ସେକେଣ୍ଡ ମିଷ୍ଟେକ୍ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଏକ୍ସପିରିଏନ୍ସକୁ ଯାଇକି ଆଜି କାମ ଯାହା କରୁଛନ୍ତି କରନ୍ତୁ, ନଚେତ୍ ଆପଣଙ୍କର କିଛି ଭୁଲ କିମ୍ବା କିଛି ହେଲ୍ଥ ଇସ୍ୟୁ ହେଉ, ନହେଲେ କୌଣସି ବ୍ୟକ୍ତି ଶତ୍ରୁତା କରିଛି, କିଛି ଗଡ଼ବଡ଼ କାମ କରିଛି, ମୁଣ୍ଡ ବିନ୍ଧିବ। ସେଥିପାଇଁ କି ଆପଣ ସନ୍ଧ୍ୟାବେଳକୁ ନ୍ୟୁଜ୍ ଶୁଣିପାରନ୍ତି। ସେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିକି କାମକୁ ଛାଡ଼ନ୍ତୁ। ମହିଳାମାନେ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟର୍ ଆଜି ସ୍ପେଶାଲି ପିଲାଙ୍କୁ ନେଇକି ଖୁସି ବି ହେବେ, କିନ୍ତୁ ସେଇ ଆପଣ ଯଦି ତାଙ୍କୁ କେୟାରଲେସ୍ ହେଇଯିବେ, ତାଙ୍କୁ ଛାଡ଼ିଦେବେ, କିଛି ଗଡ଼ବଡ଼ ଆଜି କରିଦେଇପାରନ୍ତି। ସେଥିପାଇଁ କି ଆପଣ ଲାଷ୍ଟ ମୋମେଣ୍ଟରେ ଆଜି କିଛି କଷ୍ଟ ପାଇବେ। କିନ୍ତୁ ସକାଳ ସମୟ ବହୁତ ବଢ଼ିଆ ଅଛି, ମିଡ଼ିଲ୍ ଡେ ମଧ୍ୟ ବହୁତ ଭଲ ଅଛି। ଇଭିନିଂ ବେଳକୁ ଆଉ କିଛି ଭାବନ୍ତୁ ନାହିଁ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30। ପ୍ରତିକାର ହେଉଛି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Pentacles, Nine of Pentacles, Five of Wands। ଆଜି ଘର ଦ୍ୱାର ସବୁ କ୍ଲିନ୍ କରିବେ, ଅଫିସକୁ ସଜାଡ଼ିବେ, କିଛି କିଣାକିଣି କରିବା, ବଡ଼ ସାମାନରେ ଇନଭେଷ୍ଟ କରିବା, ଏସବୁ ଆଜି ମାଇଣ୍ଡକୁ ମଧ୍ୟ ଆସିବ। ଆପଣଙ୍କର ଆଜି କିଛି ନିଜ ଲୋକଙ୍କ ପାଇଁକି, ପିଲାଙ୍କ ପାଇଁକି କିମ୍ବା ଫ୍ରେଣ୍ଡଙ୍କ ପାଇଁକି ଆଜି କିଛି ଡେଡିକେଟେଡ଼ ହେବେ। ସେମାନଙ୍କୁ ମଧ୍ୟ କିଛି ପସନ୍ଦର ଦ୍ରବ୍ୟ ଦେବେ ଆଉ ଆପଣଙ୍କୁ ବି କିଛି ପ୍ରାପ୍ତି ବି ହେବ। କିଛି ଘରର ସାମାନ ଆଜି କିଣାକିଣି କରିବେ। ମହିଳାମାନେ ଆଜି ରୋଷେଇ ଘରେ ବହୁତ ସମୟ ରହିବେ। ଆଜି ପିଲାଙ୍କ ପାଇଁକି ମଧ୍ୟ ଆଜି ବହୁତ ବଢ଼ିଆ ଖାଇବା ପିଇବା ବନେଇବେ। ତା ସହିତ ଆପଣ ଆଜି କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ଘରକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କିନ୍ତୁ ଲମ୍ବା ଆକାରରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।